ମୋ ମାର ଜୋଇଁକୁ ହ୍ୟାପି ହୋଲି। ନା ଇଏ ବ୍ଲାଉଜ ଏତେ ମେହେଙ୍ଗା, ସେଟା ପିନ୍ଧିନେ ଭଲ ଲାଗିବି ନା ଏଟା ପିନ୍ଧିନେ ଭଲ ଲାଗିବ? ଟିକେ ଚାଲିତେ ସୁବିଧା ହବ ନା। ये कलर ହଉଛି फाइनल कलर। क्या मेरा भाई का शादी है, अच्छा खाना जो खाएगा वो शादी में आना पड़ता है। ଜୟ ଜଗନ୍ନାଥ, ହାଇ, ନମସ୍ତେ, କେତେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ପ୍ରିୟା, ରାଜ, ବିମାନ ସବୁ ଭଲରେ ଅଛୁ। ଆପଣମାନେ ଏଇଟା କହିଥିଲେ କି ଝିଅ କେଉଁଠୁ, ହରିୟାଣାରୁ ନା ଓଡ଼ିଶାରୁ? ସାରା କଂଗ୍ରାଚୁଲେସନ୍ ଆସିଛି, thank you so much. ଆଉ ଏଇଟା ବି କହିମି କି ଝିଅ କାଆଡ଼ୁ, ତ ପୁରା ବ୍ଲଗ୍ ଦେଖ। ତ ଆଜି ହେଲା, ଆପଣମାନେ କାଲି ଦେଖିଥିଲେ ଝିଅ ପାଇଁ କ'ଣ କ'ଣ ଆଣିଥିଲେ, ତ ଆଜି ମୁଁ ଆପଣମାନଙ୍କୁ ଦେଖିମି କି ଆମେ ସବୁ କ'ଣ କ'ଣ ଆଣିଛୁ। ତ ରିସେପସନ୍ ପାଇଁ ପିନ୍ଧିବା ପାଇଁ, ତିଲକ ପାଇଁ, କାହିଁକିନା ଏଠି ବର ବରିତେ ଆସନ୍ତିନି, ଏଠି ତିଲକ ହୁଏ। ଗୋଟେ ତିଲକ ହେବ, ତାପରେ ବାହାଘର, ଗୋଟେ ରିସେପସନ୍। ତ ତିନିଟା ଚିଜ୍ कौन सा ଦିନ कौन सा कौन सा ପିନ୍ଧିବା, ତ ସେଗୁଡ଼ାକ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିମି। ଆଉ ଫୁଲ୍ ବ୍ଲଗ୍ ଦେଖ। ଯେଉଁମାନେ ନୂଆ ଆସୁଛନ୍ତି, ପ୍ଲିଜ୍ ୟାର ଗୋଟେ ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍ ଘଣ୍ଟି ବଜିଦେବ। ପୂଜା କରିସାରିଛି ଆଉ ତା ସହିତ ମାମି ଆସିକି ବସୁଛନ୍ତି। ବହୁତ ସାରା କାର୍ଡ଼ ବାଣ୍ଟିବାର ଆମକୁ ଅଛି, ପର ମମି କତିରେ ମିଛ କଥା କୁହାହେଉଛି କି ଆମେ କାର୍ଡ଼ ବାଣ୍ଟି ସାରିଛୁ, ପର ଆମେ ଏତେ ମଧ୍ୟ କାର୍ଡ଼ ବାଣ୍ଟିନୁ। ନା, ଇଏ ଲିପଷ୍ଟିକ୍ କଲର୍ ରାଜକୁ ଭଲ ଲାଗୁନି, ପତା ନାହିଁ ମୋର ରାଜକୁ କ'ଣ ଲାଗିଲା। ଚାଲ, ସିଏ ତାଙ୍କୁ ଏ ଲିପଷ୍ଟିକ୍ଟା ଭଲ ଲାଗୁନି ରାଜକୁ। ଆପଣମାନଙ୍କୁ ଏ ଲିପଷ୍ଟିକ୍ଟା କେମିତିକା ଲାଗୁଛି, କମେଣ୍ଟ କରିକି ଜରୁର କହିବ। ବେଶ ନିଜକୁ ସଜିବା ଦରକାର, ନିଜ ପାଇଁ ନିଜକୁ ଭଲ ଲାଗିବା ଦରକାର, ଆଉ ଗଲା ଦୁନିଆ ଭାଡ଼ ମେ। ସତ ନା ମିଛ କମେଣ୍ଟ କରିକି ଜରୁର କହିବ। ଆଉ ଏବେ ହେଲା ରାଜ ହେଲା ଖାଇବା ପାଇଁ ଯାଉଛନ୍ତି, କାହିଁକିନା ତାଙ୍କୁ ବହୁତ ଭୋକ ଲାଗିଛି। କାଲି ରାତିରେ ଏମିତିଆ କିଛି ବି ଖାଇନାହିଁ, ଆଉ ଯେଉଁଗୁଡ଼ାକ ଆସିଥିଲା ବ୍ରେଡ଼୍ ପକୋଡ଼ା ବି ଖାଇନାହାନ୍ତି। ଯେ କ'ଣ ଆଣିଥିଲେ ମାମି କାଲି? ଢୋକଲା। ଢୋକଲା ସେ ସେଇ ସବୁ ଖାଇଥିଲେ, ଆଉ କିଛି ଖାଇନାହାନ୍ତି, ତ ତାଙ୍କୁ ଭୋକ ଲାଗିଯାଇଛି। ମାମି ଏଠି ଚାय ବନେଇବା ପାଇଁ ଯାଉଛନ୍ତି। ଇଏ ହେଲା ଚାय ଲଭର ଟିକେ, ତାଙ୍କ ସହିତ ଆମ ରାଜ ବି ଚାय ଲଭର। ଆଉ ଏତେ ସୁନ୍ଦର କାର୍ଡ଼ ପଡ଼ିଛି, ଇଏ ସବୁ ରେଡ୍ ପେନ୍ର ନାମ ଲେଖା ହବ, ତବି ବାଣ୍ଟା ହବ। ପର ମାମିକୁ ବି ଟାଇମ୍ ମିଳୁନାହିଁ ଆଉ ମୋତେ ବି ହେଲା ଟାଇମ୍ ମିଳୁନାହିଁ। ପର ମମିକୁ ମିଛ କଥା କହିଛେ କି ଆମେ କାର୍ଡ଼ ବାଣ୍ଟି ଦେଇଛୁ, ପର ଆଜି ହେଲା ଫାଇନାଲି କାର୍ଡ଼ ବାଣ୍ଟିବା। ରାଜ।
ୟେସ୍।
ମୁଁ ତ କେମିତିକା ଆପଣଙ୍କୁ ଲାଗିନି, କାଳିଆ ଭୂତ ନା କ'ଣ?
ନା, ଟିକେ ଅଲଗା ହିଁ ଲାଗୁଛି ଆକ୍ଚୁଆଲି। ଏ ନର୍ମାଲ ରହୁଥିଲା ତ।
ଟିକେ ଟିକେ ମେକଅପ୍ କଲେ ମୁଁ ଅଲଗା ଲାଗିମି।
ହଁ, ତ ଆଜି ପତା नहीं ମତେ
काला काला, क्योंकि ड्रेस ର ବି କଲର, ଡ୍ରେସ୍ କଲର ବି ସାଇଡ୍ ଇଫେକ୍ଟ ପଡ଼େ ମୁହଁରେ।
ଆଜ मैं ଡାଲି ଆଉ ମୁରମୁରି ଖାଇମି। ଫାଇନାଲି ଆଜି ଆମେ ଘର କଲର୍ କରୁଛୁ, ତମମାନଙ୍କ ସହିତ ମୁଁ ସେୟାର କରୁଛି କେମିତିକା କଲର୍ ଏକା ଲାଗୁଛି। କଲର୍ ଆଗରେ ଟିକେ ଡିପ୍ ପିଙ୍କ ରଖିବା ଆଉ ଗ୍ରେ ରଖୁଛି। କେମିତି ଲାଗିବ କହିବ କମେଣ୍ଟ କରିକି ହେଲା। ଇଏ ହେଉଛି ଆମ ଘର କଲର୍, ତମେମାନେ ଦେଖିପାରୁଥିବ କେତେ ସୁନ୍ଦର ଭାବରେ ଚାଲିଛି କଲର୍। ତ ଏଟା ବି ହେଇଯିବ ଆମର, ଯେଟା ବେଗୁନି ଅଛି ସେଟାକୁ ଆମେ ପୁରା ପିଙ୍କ କରିଦେବା ଲାଇଟ୍ ଲାଇଟ୍, ଆଉ ପୁରା ଘର ହେଇଯିବ ଆମର ପିଙ୍କ ଆଉ ଗ୍ରେ କମ୍ବିନେସନ୍। ଆଉ ମଝିରଟା ବି ଏଟା ବି ଦେଇଦେବା ଆମେ। ଏସବୁ ବି ଲକଡ଼ି ଯେ ଅଛି ନା, ତାକୁ ବି କଲର୍ କରାହେବ, ତାପରେ ଫାଇନାଲ୍ ଅଛି।
ଆପଣମାନଙ୍କୁ ରାଜ ଦେଖିଥିବେ ମୁଁ ତରକାରୀ ରାନ୍ଧୁଛି। ଏଇଟା କଳା ଏଇଥିପାଇଁ ପଡ଼ିଯାଇଛି, ସେଦିନ ବିରିୟାନୀ ବନେଇଥିନି, ବିରିୟାନୀ ଯେମିତିଆ ବନେଇଥିନି ନା, ପିଆଜ ଛାଣିଥିନି, ତ ଥୋଡ଼ା ସା ପୋଡ଼ି ଯାଇଛି କଢ଼ା। ଆଉ ମୁଁ ଏବେ ବନଉଛି ଏହାକୁ ମାଛ ଫ୍ରାଏ କରୁଛି, କାହିଁକିନା ଚିଙ୍ଗୁଡ଼ି ମାଛ କେବେଠୁ ଆଣିଥିନି, ବନିତେ ମୋତେ ବନିତେ ଟାଇମ୍ କଥା ନୁହେଁ, କେତେବେଳେ ବନୁଛି, କେତେବେଳେ ଭେଜ୍ ଖାଇତେ ମନ ହେଉଛି, ବାର ବହୁତ ଏମିତିକା ଆସିଉଛି, ତ ବନେଇ ହେଉନାହିଁ। ଆଜି ମୁଁ ଭାବିନି କି ମୁଁ ସବୁ ବନେଇଦେମି। ଦେଇ ରାଜ କହିଲେ ସେତିକ ଥାଉ, ସେତିକ ବନାନା, ଏତିକ ମାଲାକାରୀ କରିଦେବୁ। ଠିକ୍ ଅଛି, ମାଲାକାରୀ ମୁଁ କରିମି କହୁଛି। ସେ ମୋତେ ଏମିତି କିଛି କହିନାହାନ୍ତି ବା, ସେ କହିଥିଲେ ଖାଲି ଟିକେ ଟାଟିଆ ବସା ବନେଇଦେବେ। ଆଜି ଗୋଟେ ତରକାରୀ ଏଇଟା ହେଉଛି, ଟିକେ ଭାଜାଭୁଜି କରିଦେମି ବାସ୍, ଆଉ ରାନ୍ଧିଦେମି। ଏବେ ମୋ ପାର୍ସଲ ଆସିଲା। ପାର୍ସଲ ହେଲା 400 କେତେ ପେମେଣ୍ଟ ଅଛି, ଆଉ ଦୁଇଟା ପେମେଣ୍ଟ ମାନେ ମୁଁ କରିଦେଇଥିନି। ତ ସେଇଥିପାଇଁ କାହିଁ ଏମିତିକା କାହିଁକି କନି ଜାଣିଛ? ଥରେ ମୋ ନୋଜ୍ ପିନ୍ ଆସିବାର ଥିଲା, ମୋ କତିରୁ OTP ନେଇନେଲା, ପରେ ସେ ନୋଜ୍ ପିନ୍ ଦେଲାନି। କାହିଁକିନା ମୁଁ ଏବେ ବାହାଘର ଆସୁଛି, ମୁଁ ଏନି ସପିଂ କରିବା ପାଇଁ ଯାଇପାରିବିନି, ସେଇଥିପାଇଁ ମୁଁ ଏନି ଅନଲାଇନ୍ ସପିଂ ଜାଦା କରେ। ଫିର୍ ବି ସେ ମୋ ନୋଜ୍ ପିନ୍ ଯେମିତି ମା କାଟିଯାଇଛି। ସେଇ ଯୋଗୁରୁ ବଡ଼ ବଡ଼ ଲୋକମାନେ କୁହନ୍ତି କି ଯେ ଏଇ ପନିଖି ନା ଗଡ଼ିକି ରଖିବା ପାଇଁ। ଇଏ ଦେଖ, କାଟିଗଲା ଗୋଡ଼। ତ ଆପଣମାନେ ଏ ଭୁଲ କରିବେନି ବିଲକୁଲ ବି, କାହିଁକି ନା ଛୁଆ ପିଲା ଘରେ ଥିବ, ତ ସେଇଥିପାଇଁ ଏ ଭୁଲ କେବେ ବି କରିବାନି। ହେଲେ ପନିଖିଟାକୁ ରଖିଦେବା ଚାଲ, ତାପରେ ଯାଇକି ଯେ କଥା। ତ ମୁଁ ଯେତେବେଳେ ସେ ନୋଜ୍ ପିନ୍ ନେଇଥିନି ନା, ତ ମୁଁ ତ ତାଙ୍କୁ OTP ଦେଇଦେନି, ପର ସିଏ ମୋ ନୋଜ୍ ପିନ୍ ଘରକୁ ଆଣିଲେନି। ସେଇଥିପାଇଁ ମୁଁ ଥୋଡ଼ା ସା ବିଲିଭ୍ ଚାଲିଗଲା। ତ ସେଇଥିପାଇଁ ମୁଁ ଭାବିନି କି କେସ୍ କରିଦେମି। 466 ଯଦି ସେମିତିକା ହେଲା, ତ ସେଇଟା ମୁଁ କ୍ୟାସ୍ କରିଛି, पर ମୁଁ ଏଇଟା ମାଇଁ ନାଁର ଦେଇଦେନି। ମୁଁ କହିଲି, ମାଇଁ, ମୁଁ ଏତେ ଟଙ୍କାର କେବେ ଅନଲାଇନ୍ ସପିଂ କରିଛି? ମୁଁ କରିନାହିଁ, ସେଇଟା ମାଇଁ କରୁଛନ୍ତି। ତ ମାଇଁ ପଇସା ତାଙ୍କର କ୍ୟାସ୍ ନେଇଥିବେ ଦେଖ। ଆଉ ମୁଁ କହିଲି ମୁଁ ଛୋଟା ମୋଟା କରିଛି, ତ ମିଛ କହିଛି, ସରି ରାଜ। ଆଉ ମୁଁ ଏବେ ଭାତ ବସେଇ ଦେଇଛି। ଏ ଦେଖ, ଚିଙ୍ଗୁଡ଼ି ମାଛ ଫ୍ରାଏ କରି ଆଣିଛି। ଆଉ ହେଲା ଏଟା ହେଲା ଫୁଲକୋବି ଆଳୁ ଭାଜିଛି। ଆଜି ମାଲାକାରୀ କରିମି, ନଡ଼ିଆଟା ଶୁଖିଯାଇଛି, ଏତେ ଭଲ ହେବନି, ତ ସେଇଥିପାଇଁ ଥୋଡ଼ା ସା ଦୁଧ ଡାଲିଦେମି। ଦୁଧ ଢାଳିବା ଅପସନ୍ ଭଲ ରହିବ ନା ନାହିଁ, ମୋତେ କମେଣ୍ଟ କରିକି ଜରୁର କରିବ, କହିବ। ଆଉ ଯେଉଁମାନେ ନୂଆ ଆସୁଛ ୟାର, ସବସ୍କ୍ରାଇବ୍ କରତେ ଭୁଲିବନି। ମୋ କାମ ସବୁ ସରିଯାଇଛି। ଏବେ ଖାଲି ଆମ ମୋଟା ଭାଇ ପାଇଁ ମୁଁ ଖାଇବା ବନୁଛି, ଆଉ କଂସା ଅଛି ଧୋଇମି, ଆଉ ନେଇ ତ ଭାଜିଆ ବନିଯାଇଛି, ଆଉ ତରକାରୀ ମାଲାକାରୀ ବି ବନେଇଛି, ଭାତ ବି ବନେଇଛି, ତ ଟେନସନ୍ ନାହିଁ। ଆଉ ଖାଲି ଯା ବର୍ତ୍ତନ ଧୋଇ ଦେଇକି ଛୁଆକୁ ଆଣିବା ପାଇଁ ଯିବି। କ'ଣ କଣ କଣ ଆଇଛି? ଛୁଆ କାଇଁ ଶୋଇଗଲା?
ये राज का।
ହଁ।
ये आपका।
ହଁ।
ये शायद आपका ही होगा।
ହଁ, କାମ କରୁଛନ୍ତି ଏବେ। ରାଜଙ୍କ ପାଇଁ ଯେଉଁ ଟି ସାର୍ଟ ଆଣିଥିଲି, ସେ ତାଙ୍କୁ ପସନ୍ଦ ଆସିଲାନି, କାହିଁକି ନା ତାଙ୍କର ଯେଉଁ ପେଟ, ତ ସେ ପେଟ ମାର୍ଶଲା ମାର୍ଶଲା। ମୁଁ ତାଙ୍କୁ ଗୋଟେ ୱିଶ୍ କରିଥିନି, କ'ଣ?
Happy wish.
ହଁ।
ତାଟିଆ ଉପରେ ତାଟିଆ।
ହଁ, ସେ ତାଟିଆର ମଲାଇ ମୋ ମାର ଜୋଇଁକୁ ହ୍ୟାପି ହୋଲି। ତ ଚାଲ ଏବେ ତଳକୁ ଯିବା। କଲର୍ ହେଇଛି ଯେମିତିକା ଆପଣମାନଙ୍କୁ ରାଜ ଦେଖି ସାରିଥିବେ କି କଲର୍ ହେଇଛି, ମୁଁ ବି ଆପଣମାନଙ୍କୁ ଦେଖିମି କି ଏବେ ଏଇଟା କେମିତିକା କଲର୍ ହେଉଛି। ମୋ ଭାଉଜ ଜିନିଷ ତ ସବୁ ଦେଖି ନେଇଥିଲ। ଆଜି ମୁଁ ଆପଣମାନଙ୍କୁ ଦେଖିମି କି ମୁଁ କ'ଣ କ'ଣ ମୋ ଭାଉଜ ବାହାଘରର ପିନ୍ଧିମି, ତ ସେଇଗୁଡ଼ାକ ମୁଁ ଆପଣମାନଙ୍କୁ ଏବେ ଦେଖିଦେମି। ଦେଖିବ ନା ନାହିଁ, ମୋତେ କମେଣ୍ଟ କରିକି ଜରୁର କୁହ। ହଉ, ବହୁତ ସାରା କମେଣ୍ଟ ଆସିଛି କି ମୁଁ ଦେଖିଦେମି। ତ ଚାଲ ଚାଲ, ହଁ ଆସ। ମୋ ବହୁତ ସାରା କମେଣ୍ଟ ଆସିଗଲାଣି ନାହିଁ କି ମୋ ଜିନିଷ ଗୁଡ଼ାକ ଦେଖିବେ।
ଚାଲ।
ଚାଲ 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 ଚାଲ। ତ ଆପଣମାନଙ୍କୁ ଦେଖିମି କି ମୋ ଲେହେଙ୍ଗା।
ଯାହାର କି ତମେ କିଛି କାମ ହୋଇନି।
ଯାହାର କି ଏତେ କିଛି ଆଜି କାମ କରିବି, ଟେନସନ୍ ନିଅନି।
ତାକୁ ନେଇଯାଅ, ଆଜି ହିଁ କାମ କର।
ମୁଁ ଆଜି ବାହାରକୁ ଯିମି, ଆଜି କାମ କରିବି। ମୁଁ ଟିକେ ସେଇଠି ଥାଉ, ରାଜଙ୍କ ସହିତ ରୁହ।
ରାଜଙ୍କ ସହିତ ତା।
ତାପରେ ମୁଁ ଆଣିଛି।
ଏଟା ହଳଦୀ ପାଇଁ ନା ହୋଲି ପାଇଁ?
ହୋଲି ପାଇଁ କେତେ ହୋଲିର ଏଇ ସୁନ୍ଦର ସୁନ୍ଦର, ହୋଲିର ତ ଛିଡ଼ା ଡ୍ରେସ୍ ପିନ୍ଧା ହୁଏ।
ନା, ପିନ୍ଧନ୍ତି ଯେଉଁମାନେ ପିନ୍ଧିବା କଥା।
ହଁ, ବଟ୍ ଯେମାନେ ମୁଁ ଏତେ ପଇସା ବାଲା।
ତମେ ଏଟା ହଳଦୀ ପାଇଁ ଆଣିଛ ବୋଧେ ନା?
ହଁ ଜି। ତ ମୁଁ ଆପଣମାନଙ୍କୁ ଆଜି ଦେଖିବି ମୋ ସବୁ ଶାଢ଼ୀ, ଡ୍ରେସ୍, ଯୋଉକି ମୁଁ ମୋ ଭାଇ ପିନ୍ଧିବି।
ବାହାଘରର ପିନ୍ଧିବ।
ସାୟଦ ଆପଣମାନଙ୍କୁ ବହୁତ ଭଲ ଲାଗିବ ଏ ଶାଢ଼ୀ, ଏ ଡ୍ରେସ୍ ଗୁଡ଼ାକ। ମୁଁ ତିଲକ ପାଇଁ କ'ଣ ପିନ୍ଧିବି, ମେହେନ୍ଦୀରେ କ'ଣ ପିନ୍ଧିବି, ଆଉ ମୋ ଛୁଆ ତ ମୋ ଛୁଆ ବି କ'ଣ ପିନ୍ଧିବ କେଜାଣି। ଏଇଟା ତ ରାଜଙ୍କର। ତ ରାଜ ବି ଦେଖିକି ଭାବୁଥିବେ ଇଏ କେବେ ଆଣିଲା ଏସବୁ ଜିନିଷ।
ଏତେ ଜିନିଷ ତୁମେ ମଗେଇଛ?
ନା ରାଜ, ଇଏ ମୋର କିଛି ଜିନିଷ ମୁଁ ଥିଲା ଆଉ କିଛି ଜିନିଷ ମୁଁ ମଗେଇଛି। 10% ସତ, 90% ଝୁଟ।
କିଛି ବି ଜିନିଷ ତ ଥିଲାନି ତ ମଗେଇଛି।
ମୋ ଭାଉଜକୁ ମୁଁ ଚୁଡ଼ି ବି ଦେଇ ଆସିଥିଲି, ମୋ ଚୁଡ଼ି କିଛି ଶାଢ଼ୀ ତା ଭିତରେ ବି ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି ମୁଁ କ'ଣ କ'ଣ କେବେ କେବେ ପିନ୍ଧିବି। ତ ଆପଣମାନଙ୍କୁ ଆଉ ଗୋଟେ ଶାଢ଼ୀ ମୋର ଅଛି, ମେହେନ୍ଦି ପାଇଁ ପିନ୍ଧିବି, ତ ସେଟା ମୁଁ କାଢ଼ିନି ଖାଲି, ସେଟା ମୁଁ କେବେ ପିନ୍ଧି ନାହିଁ। ମୁଁ ଆପଣମାନଙ୍କୁ ପହଲେ ରାଜଙ୍କ ଡ୍ରେସ୍ ଆଣିଥିଲି। ଏଇଟା ମୁଁ ତାଙ୍କ ମେହେନ୍ଦି ପାଇଁ ଆଣିଥିଲି, पर ୟେଲୋ କଲର୍ କା ଡ୍ରେସ୍ ଅଛି। ତ ଯେଉଁଗୁଡ଼ାକ ନୂଆ ନୂଆ ଆଣିଛି, ମୁଁ ଆପଣମାନଙ୍କୁ ସେଇଆ ଗୁଡ଼ାକ ସେୟାର କରିଦିଏ। ଇଏ ହେଉଛି ତାଙ୍କ ମେହେନ୍ଦି ପାଇଁ। ପୁରା ଖୋଲିନେ ମୋତେ ଭାଙ୍ଗ କରିବା ପାଇଁ ପଡ଼ିବ, ଆଉ ଭାଗ କରତେ ବହୁତ କଷ୍ଟ, କାହିଁକିନା ମୋ ଛୁଆ ଅଚାନକ ଯଦି ଉଠିଯିବ ପରେ। ଏଇଟା କେମିତିକା ଲାଗୁଛି ତମକୁ ରାଜ?
ଭଲ ଲାଗୁଛି।
ଭଲ ଲାଗୁଛି। ତାଙ୍କ ମୁହଁରୁ ଜଣାପଡ଼ୁଛି କି ଜବରଦସ୍ତି ମୁଁ
ନା, ସତରେ ମତେ ବେ ନା ୟାର, ସତରେ ଭଲ ଲାଗୁଛି ୟାର।
ସତରେ ଭଲ ଲାଗୁଛି।
ସତରେ ଭଲ ଲାଗୁଛି।
ଆଉ ମେହେନ୍ଦିରେ ମୁଁ ପିନ୍ଧିମି ଏଇ ଶାଢ଼ୀଟା।
ମାନେ ତୁମର ଆଉ ମୋର ମ୍ୟାଚ୍ କରୁଛି।
हाँ जी, क्योंकि मेहंदी है ना। मेहंदी है रचने वाली तो ये ହଁ, ଗୋଟେ ଦିନର ନୁହେଁ।
ମାନେ ଗୋଟେ ଦିନ ହଳଦିଆ ପିନ୍ଧା ହବ, ଏଟା ବି ପିନ୍ଧା ହବ।
ମେହେନ୍ଦି ହେଲା ଟିକେ शाम के टाइम पे କରିଦେବା, ଆଉ ହଳଦୀଟା ଟିକେ ବିକାଳ, ହଁ, ଏମିତି କରିଦେବା।
ଦିନ ବେଳା।
ତ ଇଏ ହେଲା ମୋ ମେହେନ୍ଦିରେ। ଆଉ ମୁଁ ବ୍ଲାଉଜ ଗୋଟେ ବହୁତ ଫ୍ୟାନ୍ସି ବାଲା ଆଣିଛି। ଆପଣମାନେ ଜାଣିଥିବେ, ଯେମିତି କିଏ ବି ପିନ୍ଧି ସାରିଥିବେ। ଇଏ ଦେଖ, ଯେଉଁ ଆଜିକାଲି ବାହାରିଛି, ରାଜକୁ ଦେଖାଅ ରାଜ, ଇଏ ଡିଜାଇନଟା ଯେ ବାହାରିଛି ନୂଆ ଡିଜାଇନର। ଶାଢ଼ୀ ଯେମିତିକା ହଉ କି ବ୍ଲାଉଜ ଟିକେ ସୁନ୍ଦର ହେବା ଦରକାର, ତାପରେ ଗୋଟେ ଲୁକ୍ ଆସେ ବଢ଼ିଆ ରକମ। ସତ ନା ମିଛ କମେଣ୍ଟ କରିକି ଜରୁର କହିବ। ଇଏ ହେଉଛି ମୋ ହଳଦୀର ବ୍ଲାଉଜ ଆଉ ହେଲା ଶାଢ଼ୀ, ଠିକ୍ ଅଛି ନା? ଏଇଟା ହେଲା ମୋ ଭାଉଜ ଘର ଦେଇଥିଲି, ୟେଲୋ କଲର୍। पर ମୁଁ ଏଟାକୁ ମୋତେ ଏଇଟା ବହୁତ ଶାଢ଼ୀଟା ବହୁତ ଭଲ ଲାଗିଲା, ମୁଁ ଆଣିଛି ଏଠି ଯେ ସେ ଆପଣମାନଙ୍କୁ ମୁଁ ସେୟାର କରିଥିମି କି ଏଠିକା ବାହାଘର ଯେ ଆମର ଯେଦିନ ବର ବର୍ତ୍ତେ ଯିବା, ସେଇଦିନ ରାତିର ହେଲା ବାହାଘର ହୁଏ। ପର ଏଠି ତିଲକ ହବ। ତ ତିଲକ ମତଲବ ମୋହନ ଦିନ ହିଁ ତିଲକ। ତ ତିଲକରେ ମୁଁ ପିନ୍ଧିମି ଏଇଟା, जो कि ହାଇ ନେକ୍ ବାଲା ଆଣିଛି ମୁଁ। ଏସେ ମୋ ବ୍ଲାଉଜ ଡିଜାଇନ ଏସେ ରହିବ। ରାଜ, କେମିତିକା ଲାଗୁଛି? ଇଏ ଦେଖ।
ଏସବୁ ତ ତୁ ଫାର୍ଷ୍ଟ ଟାଇମ୍ ପାଇଁ ଆଣୁଛୁ, ତ ସେଇଥିପାଇଁ ମୁଁ ପିନ୍ଧିଲେ ଜଣା ପଡ଼ିବ କେମିତି ଲାଗୁଛି।
ହଁ, ଆଉ ଶାଢ଼ୀ ଏଟା ଇଏ ହେ ତିଲକ ଦିନ ମୋର। मतलब ୟା ସହିତ ମୁଁ ଲୁକ୍ ନେମି ଭାବିଛି ସିର୍ଫ ସିଲଭର ଲୁକ୍, मतलब जैसे कि ମୋ ଜୁଏଲାରୀ ସିଲଭର, ଆଉ ହେଲା ୟା ସହିତ ସବୁ ସିଲଭର ଅଛି, କାହିଁକି ନା ରିଙ୍ଗ ଇଏ ଦେଖିପାରୁଥିବ, ଇଏ ରିଙ୍ଗ ସବୁ ସିଲଭର ରହିବ। ଇଏ ରିଙ୍ଗର କଲେକ୍ସନ୍ ଦେଖ। ଇଏ ଗୋଟେ कौन सा ପିନ୍ଧିଲେ ଭଲ ଲାଗିବ, ମୋତେ କମେଣ୍ଟ କରିକି ଜରୁର କହିବ। ଇଏ ସବୁ ମୋ ସିଲଭର ଲୁକ୍ ରହିବ। ଆଉ ତା ସହିତ ମୁଁ ଆଣିଛି ବହୁତ ସୁନ୍ଦର ଇଏ ବି ଆଣିଛି ମୁଁ।
ମୁଣ୍ଡରେ?
ନାଇଁ, ଇଏ ହେଉଛି ନା, ଗଳାର।
କମର का है?
ତ ଇଏ ବହୁତ ହି ଶସ୍ତାରୁ ମେସୋରେ ଆପଣମାନଙ୍କୁ ମିଳିଯିବ, ଏତେ ମେହେଙ୍ଗା ନୁହେଁ। ନା ଇଏ ଶାଢ଼ୀ ମେହେଙ୍ଗା, ନା ଇଏ ବ୍ଲାଉଜ ଏତେ ମେହେଙ୍ଗା, ନା ଏସବୁ ଚିଜ୍ ଏତେ ମେହେଙ୍ଗା। ମତଲବ ତମେ ଗୋଟେ ବହୁତ କମ୍ ଆମାଉଣ୍ଟର ବହୁତ ସୁନ୍ଦର ଦେଖି ଯାଇପାରିବ। ଏଟା ହେଉଛି ମୋ କାନଫୁଲ। ତ
କାନ ଛିଡ଼ି ପଡ଼ିବନି?
ଇଏ ଗୋଟେ ଦିନ ପାଇଁ ଛିଡ଼ି ପଡ଼ିଲେ ବି ଅସୁବିଧା नहीं, କାନ ଆଉ यहाँ पे।
ଏଇଟା ଗୋଟେ ମାନେ ନାକ ଆଉ କାନ? माथे पे लगेगा।
ये देखो, ये कान।
तो सबका सेट बना के रख देना।
हाँ जी।
ସବୁ ସେଟ୍ ବନେଇ ମେହେନ୍ଦି ଦିନ ଯେଟା ପିନ୍ଧିବ, ଗୋଟେ ବଡ଼ ବ୍ୟାଗ୍ ଟାଇପ୍ର, ବଡ଼ ଇଏ କରିକି, ବଡ଼ ପ୍ଲାଷ୍ଟିକ।
हाँ। ତ ଇଏ ମୋ ସିଲଭର ଲୁକ୍ ହବ, ତ जो कि ମୁଁ ରଖିଦିଏ ପହଲେ, କାହିଁକିନା ନା ଏ କାନଫୁଲଟା ବହୁତ ହେଭି ବାହାରି। ଆଉ ତମକୁ ମୋ ତିଲକ ବାଲା ଲୁକ୍ କେମିତିକା ଲାଗୁଛି କମ୍ଫରା, ଆପଣଙ୍କୁ କେମିତିକା ଲାଗିଲା ମୋ ତିଲକ ବାଲା ଲୁକ୍, ଆପଣମାନେ କମେଣ୍ଟ କରି କହିବ। ବ୍ଲାଉଜ कौन सा वाला ବ୍ଲାଉଜ ମେହେନ୍ଦି ବାଲା अच्छा ଲାଗିଲା ज़्यादा ନା ଇଏ ବାଲା अच्छा ଲାଗିଲା, ମୋତେ କମେଣ୍ଟ କରି କହିବ। ଆଉ ଗୋଟେ ମୋ ଶାଢ଼ୀ କେମିତିକା ହେଇଛି ଏଟା, ସେଟା କମେଣ୍ଟ କରି କହିବ। ମମି କହୁଥିଲେ କି ଇଏ ଶାଢ଼ୀ ହ୍ୱାଇଟ୍ ହେଇଗଲା, पर ୟା କଲର୍ ଘିଅ କଲର୍ର, ଆପଣମାନଙ୍କୁ ଯଦି କ୍ୟାମେରାରେ ଦେଖାଯାଉଥିବ। ଆଉ ଏଇନା ନାଲିଆ, ଗ୍ରୀନ୍ ସବୁ ଅଛି। ସାୟଦ ମୁଁ ଲୁକ୍ ବଢ଼ିଆ ଲାଗିବ। ମୋର ଗୋଟେ ହେଲା ଅଫସୋସ ରହିଗଲା, ମୁଁ ଏଇ ନୋଜ୍ ପିନ୍ ସିଲଭର ଆଣିପାରିଲିନି। ମେହେନ୍ଦିରେ ଏ ଶାଢ଼ୀ ଆଉ ଏଟା କେମିତିକା ଲାଗିବ, ମୋ ଉପରେ କମେଣ୍ଟ କରିକି ଜରୁର କହିବ। ଆଉ ତା ସହିତ ମୋ ରାଜ ପିନ୍ଧିବେ ଏଇଟା, ଏଇଟା କେମିତିକା ଲାଗିଲା କମେଣ୍ଟ କରିବ। ସେ ତ କିଛି କରୁନାହାନ୍ତି, ଆଉ ମୁଁ କ'ଣ କରିବି? ଏଇଟା ହେଉଛି ଚୁଡ଼ା। ଚୁଡ଼ାରେ ମୁଁ ଅନଲାଇନ୍ରେ ଦେଖିନି ବହୁତ ମେହେଙ୍ଗା, ଏବାଟା ଦେଖିନି ଶସ୍ତା ମିଳିଗଲା, ତ ମୁଁ ଆଣି ନେଇଥିଲି। ଏଇଟା ମାତ୍ର 100 ଟଙ୍କା। ଏଇଟା ଆଣିଛି ମୁଁ ହଳଦିଆ, ହଳଦୀ ପାଇଁ। ଆପଣମାନେ ଦେଖନ୍ତୁ। ଆଉ ପିଙ୍କ କଲର୍ କା ବ୍ଲାଉଜ ମଗିଛି, ତ ସିଏ ଆସିଯିବ ପିଙ୍କ କଲର୍ର ବହୁତ ସୁନ୍ଦର ବ୍ଲାଉଜ, ଭି କଟିଂ। मैंने कभी ଭି କଟିଂ ପିନ୍ଧି ନଥିଲି, ତ ଏସେ କଟିଂ ଆଉ ବ୍ୟାକ୍ ସାଇଡ଼୍ ବହୁତ ସୁନ୍ଦର ପିଙ୍କ ବ୍ଲାଉଜ और ୟେଲୋ ଶାଢ଼ୀ। ତ ଏଟା ହେଉଛି ହଳଦୀ ପାଇଁ। ଏବେ ଇଏ ଦେଖ, ଇଏ ବ୍ଲାଉଜ କେମିତିକା ଲାଗୁଛି? ତମକୁ କେମିତିକା ଲାଗୁଛି?
ଏଇଟା ମୋତେ ସବୁଠୁ ବେଶୀ ଭଲ ଲାଗୁଛି।
ସିଏ ଏମିତିକା ମନ ରଖିବା ପାଇଁ ଗୋଟେ ଗୋଟେ କହି
ନା, ମୋତେ ଏଇଟା ବେଶୀ ଭଲ ଲାଗୁଛି ସତରେ।
ସତରେ?
Black colour my favourite.
ୟା ଉପରେ କେମିତିକା ଲାଗିବ ରା?
ବଢ଼ିଆ ମ୍ୟାଚ୍ କରିବ।
ହୁଁ?
Pink and black.
ତ ଇଏ ମୁଁ ତିଲକର ସେଟା ପିନ୍ଧିଲେ ଭଲ ଲାଗିବି ନା ଏଟା ପିନ୍ଧିଲେ ଭଲ ଲାଗିବ?
ଏ ଶାଢ଼ୀଟା ବି ମୋତେ ଭଲ ଲାଗୁଛି ଭାଇ, ସେ ଯାହା ବି ହଉ ବଢ଼ିଆ ଲାଗୁଛି।
ତ ତମେ ମତେ କୁହ, ତିଲକରେ କौन सा ଭଲ ଲାଗିବ?
ତିଲକରେ ତୁମେ ଗୋଟେ ହ୍ୱାଇଟ୍ ବାଛିଛ ଆଉ ଏଟା ବାଛିଛ।
ମତଲବ ତିଲକରେ ଏଇଟା ବାଛିଛି ମୁଁ।
ହୁଁ ହୁଁ
ପୁରା इसका ପରଫେକ୍ଟ ଲୁକ୍। ତ ତମେ ମତେ କହିବ କେଟା ଭଲ ଲାଗିବ, ଏଟା ନା ସେଟା? ଠିକ ଅଛି ନା? ଏଟା ମୁଁ ରଖିଛି। ଆଉ ବାପରେ, ଆଉ ହେଲା ସବୁଠୁ ହେଲା ବାହାଘର ଦିନ କ'ଣ ପିନ୍ଧିବି, ବାହାଘର ଦିନ କ'ଣ ପିନ୍ଧିବି, ସମସ୍ତେ କମେଣ୍ଟ କରୁଛ। ତ ଏଇଟା ହେଲା ମୁଁ ବାହାଘର ଦିନ ପିନ୍ଧିବି। ଏତେ ଜାଦା ହେଭି ନାହିଁ, କାହିଁକି ନା ମୋ ଶାଶୁକୁ ହେଲା ଯାତ୍ରା ପାର୍ଟି ଜିନିଷ ଭଲ ଲାଗେନି। ସେଇଥିରୁ ତାଙ୍କ ପୁଅ ବି ଯାତ୍ରା ପାର୍ଟି ଜିନିଷ ଏମିତିକା ଆଣିନାହାନ୍ତି। ସେ ବହୁତ ସୁନ୍ଦର ଆଣିଛନ୍ତି, ଆପଣମାନଙ୍କୁ ମୁଁ ସେୟାର କରିବି। ଏଇଟା ହେଉଛି ତା ଚୁନି, जो कि ବହୁତ ସିମ୍ପଲ୍, କାହିଁକି ନା ଛୁଆ ଅଛି, ତ ଏତେ କାମ ମତଲବ ହେଭି ଜିନିଷ ମୁଁ ହ୍ୟାଣ୍ଡେଲ୍ କରିପାରିବିନି। ଚୁନି ବି ବହୁତ ବଡ଼ ଅଛି।
ବାକି ତା ସାଇଡ୍ ଲୁକ୍ଟା ବଢ଼ିଆ ହେଇଛି।
ହଁ, ଇଏ ବର୍ଡର ଦେଖ, ସବୁ ଜିନିଷ ବର୍ଡର କାମ ୟାର, ବର୍ଡରରେ କାମ ବହୁତ ସୁନ୍ଦର ହେଇଛି। ତା ସହିତ ଲେହେଙ୍ଗାକୁ ବି ମୁଁ ଦେଖିଦିଏ। ପରେ ଆମର କେନ୍ ମଗି ପାରିଲାନି ନା? କେନ୍ ତାକୁ କହିନା ଆଣିଦବନି?
ହୁଁ, ୟା ପାଇଁ କେନ୍ ବି ଦେଖିନିଅ ନା, ଯଦି ଜଲ୍ଦି ଆସେ।
କେନ୍ ଆଉ ଟାଇମ୍ ନାହିଁ ନା ମତେ।
କେନ୍ ସେ ୟା ପାଖରେ ଯଦି ହେଇପାରିବ ତ ଦେଖିବ।
ये देखिए, केन इसमें ଅଛି ବା, पर ମତେ ସେଟା ଭଲ ଲାଗୁନି।
ହଁ, କାଫି ପ୍ରିୟା।
ନା।
ଏତିକି।
ମାନେ ଟିକେ ଚାଲିତେ ସୁବିଧା ହବ ନା।
ଆଚ୍ଛା।
ये ऐसे ତ ଏ କଲର୍ ଆପଣମାନଙ୍କୁ କେମିତିକା ଲାଗୁଛି, କମେଣ୍ଟ କରିକି କହିଦେବ। ଏଇଟା ହେଲା ଚୁନି। ତ ଆପଣମାନଙ୍କୁ ଏଇଟା କେମିତିକା ଲାଗିଲା, କମେଣ୍ଟ କରିକି ଜରୁର କହିବ। ଯଦି ଆପଣମାନେ ମଗିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିବ, ମୁଁ ଏହାର ଲିଙ୍କ ଆପଣମାନଙ୍କୁ ସେୟାର କରିଦେବି, ଠିକ୍ ଅଛି ନା? କାହିଁକି ନା ବହୁତ ଏତେ ପଇସା ନୁହେଁ, ବହୁତ କମ୍ ପଇସାରେ ଆପଣମାନଙ୍କୁ ମିଳିଯିବ। ଏଇଟା କେତେ ଟଙ୍କା ନେଇଥିଲା ରା?
ଲିଙ୍କ ସେୟାର ହିଁ କରିଦେବା ଡିସ୍କ୍ରିପ୍ସନ୍।
ଏତିକ ମୋ ଜିନିଷ। ଆଉ ତ ଏଗୁଡ଼ାକୁ ମୁଁ ମଗେଇଥିନି, ମାତ୍ର ଏଇଠି ବଜାରକୁ ଯାଏ ବେଳେବେଳେ ହିନି ଓଷା ଥାଏ, ତ ଇଏ ସୁଟ୍ ଏକା କାମରେ ଆସିଯିବ। ଆଉ ଗୋଟେ ଡ୍ରେସ୍ ବି ମୁଁ ମଗେଇଥିଲି, ଆପଣମାନଙ୍କୁ ଦେଖିଲେନି, ସାୟଦ ରାଜକୁ ଭଲ ଲାଗିବ। ଏଟା ସମସ୍ତେ ପିନ୍ଧନ୍ତି। ये गाउन टाइप का है। कैसे ଲାଗୁଛି?
ପିନ୍ଧିଲେ ଜଣା ପଡ଼ିବ, ଟିକେ ଲେଟେଷ୍ଟ ଡିଜାଇନ୍ ଅଛି ନା।
ହଁ, ଲେଟେଷ୍ଟ ଡିଜାଇନ୍। ଇଏ ଏତେ ବି ଇଏ ନୁହେଁ, ଭାବନି, ଭଲ ଲାଗିବ, ସମସ୍ତେ ପିନ୍ଧନ୍ତି। ଆଉ ହେଲା ଇଏ ବିଗ୍ ସାଇଜ୍ ଡିଜାଇନ୍।
ହୁଁ।
हाँ, क्या लेगा? अच्छा, ऑरेंज खाओगे आप? खाना नहीं खाओगे? ତ ଏ ଉଠି ପଡ଼ିଲାନି ନାହିଁ, ଆଣ୍ଟି ପାଖରେ ଶୋଇଥିଲା ଦେଇକି। ଆମ ଘର କଲର୍ ବି ହେଉଛି, ଆପଣମାନଙ୍କୁ ମୁଁ ଦେଖୁଛି। ରାତ ତ ଦେଖିଦେଇଥିବେ, ଇଏ ତାର ଇଏ ଠେକାଦାର ଆସିନାହାନ୍ତି। ମୋର ଘର କଲର୍ ହେଉଛି ଆଉ ଗ୍ରିଲ୍ ଲାଗୁଛି, କାହିଁକି ନା ରେଲିଂ ଲାଗୁଛି, କାହିଁକି ନା ଛୁଆ ଚାଲିତେ ହେଇଗଲାନି, ତ କାଡ଼ ପଡ଼ି ପଡ଼ି ଯିବ। ସେଥିପାଇଁ ମମି କହିଲେ ରେଲିଂ ନଗେଇଦେବା। ଲାଗିବ, ସେଇଥିପାଇଁ ଏସବୁ ବଙ୍କା ବଙ୍କି ଆଣିକି ଧରି ଯାଇଛି। ପତାନି କେବେ ଆସିବ, ଲଗେଇକି ଯିବ। ଜାଣୁଛନ୍ତି ମମି ଖାଇବା, ସମସ୍ତଙ୍କ ଘରେ ଖାଇବା ବନ୍ଦ କରିବା। ଚାଲ ସମସ୍ତଙ୍କୁ କହିବା। ଚାବି କାର୍ଡ଼ ଅଛି ମାମା, ଜାଣେନି ମୁଁ। ତ ଚାଲନ୍ତୁ ଏବେ ତଳକୁ, ସମସ୍ତଙ୍କୁ କହିଦେବ କି ଆଜି କେହି ଖାଇବା ବନିବନି, ଆଜି ଆମ ଘରକୁ ଆସିକି ଢୋଲକ ବଜିବ, ଠିକ୍ ଅଛି ନା? ତାପରେ ହେଲା କାହିଁକି ନା ବାହାଘର ପାଖରୁ ଆଜି ପାଖରୁ ଖାଇବା ବନା ଆମ ତ ବନ୍ଦ। ତ ଆଜି ହେଲା ବାହାଘର ପାଇଁ ସମସ୍ତ ଘର ଖାଇବା ବନ୍ଦ ହେଇଗଲା ଆଜି ପାଖରୁ। ତ ଚାଲନ୍ତୁ, ମାମି कहाँ गई? पहला न्योता मामी को ही ଦେଇଦେବା। और मामी कहाँ गई? मामी, मम्मी छोड़ छाड़ के कहीं चल गई। आंटी, आंटी भी छोड़ छाड़ के चली गई है कहीं। न्योता देने। हाँ, अच्छा लग रहा है।
नीतू ने सिला।
अच्छा है। नीतू को भी कॉल कर दो ना।
वो आएगी अभी।
और खाना आज नहीं बनाना है, ठीक है सबका। वो तुम्हारी बहन को कॉल करो ना, उनके घर में भी किसी को मत बनाने के लिए बोलो। हाँ, आज से मतलब न्योता दिया जाता है ना कि हमारे घर पे शादी है, तो अब क्या जो भी है, हाँ ठीक है, तो समझ जाओ।
समझ जाओ। हाँ। हिंदी समझ जाओ।
इतना डरपोक रह रहा है ना जिंदगी में, डर, हमेशा डर, पता नहीं किस चीज का डर। आंटी।
हाँ।
आज खाना मत बनाना, मैं खाना दूंगी, ठीक है?
खाना?
हाँ।
का रोजा में खाना तो अब तो बन जाता।
रात को, रात को।
हाँ, रात को भी बन जाता।
हाँ भाभी, आप भी, मैं खाना भेजूंगी आज। किस चीज़ की दावत है? वो शादी है ना प्रीतम की।
आज है?
नहीं।
अच्छा, पहले ही।
पहले हम जब इनवाइट कर। कहाँ है भारती है? नमस्ते। ओहो, नेल पेंट लगा रही हो। ये कलर हो जी, फाइनल कलर ऐसा अच्छा लग रहा है, वैसे तो सुंदर लग रहा है आज हमारा घर, इसीलिए अब लग रहा है शादी का घर है। ମାମି ଗଲତିର ହେଲା ଦିଟା ଲୁଜ୍ ପାଉଡର ମଗେଇ ଆଣିଛନ୍ତି, ଗୋଟେ ବାନାନା ବାନାନା।
उसकी वजह से कौन था, क्या कर रहा हूँ नहीं पता, लेकिन दे रही हूँ, आ जाओ वापस कर दूँ।
ତ ସିଏ ଏବେ କନଫ୍ୟୁଜ।
चप्पल को रात को देना, ये स्लिप मारता है, तुम लोग कैसे पहनता है ये?
मैं क्यों मेरा चप्पल तो मैं लेके आई थी ये।
तुम्हारा चप्पल है वो।
କିସ ହେଇଛି ସେଇ କଥା କଥା କୁହାନିଆ ହଉଛି। କଲର ତାକୁ ଆଉ ଥରେ ମାରତେ କହୁଛି, ସେଟା ମାରିଉ ନାହିଁ। ମୋ ଛୁଆ नहीं झाड़ू ନେଇକି ଗଲାନି। तुम लोग झाड़ू मारते नहीं हो, इसी वजह से मेरा बच्चा झाड़ू मारने जाता है, देखा?
मैं नहीं लगा पाती हूँ, मेरे बाबू लगाता
कितना हेल्प करता है। ଆଣ୍ଟି ଆଜି ପିଟାଇ ଖାଉଛନ୍ତି ତାଙ୍କ ବେଣୀ ପାଖରୁ, କେନେ ନା ସେ ଗୁଟକା ଖାଇବା ଶିଖିଛନ୍ତି। ऐसे नहीं नहीं है, नानी आई है।
कभी हंस भी लिया करो, कभी हंस भी लिया।
ମାମି କି ଡାକିବି ନା କିସ?
नहीं, कहाँ दे के कहाँ दे?
अगर गंदा होगा गाड़ी साफ करवाऊंगा आप लोगों से।
क्या है?
की बांटने के लिए ଖାଇବା ଆଉ। अरे मामा अभी तक लेके नहीं आया। मामा चावल पकड़ा है। हो गया, एक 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 करची भी नहीं ନବା। ଚାଲ ମାମି। ହଁ, ମାମା ଚାଉଳ ହିଁ ନେଇକି ଆସୁଛନ୍ତି। ତରକାରୀ କିସ କିସ ଆସିଛି ମୁଁ ଦେଖିବା ଚାଲ। ତରକାରୀ मटर पनीर, वो परवीन भाभी बोले पनीर तो आया है ना।
ନ୍ୟୋତା ବାଣ୍ଟିବା ହେଲା, ଖାଇବା ବାଣ୍ଟିବା। एक भगोना दो, एक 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 आंटी, एक भगोना दो। चावल इसी में निकाल देते हैं फिर। ସେ ତରକାରୀ ଦେଖେ। ହଁ, ମୁଁ ଦେଖୁଛି, ପତଲାରୁ ହିଁ ଢାଳୁଛି। ହଁ, ଭଗୋନା और ଦରକାର।
वो डालो आगे ना।
बर्तन तो लाओ ना।
अभी यहाँ वो
और क्या, तुम्हारे घर के सामने है तो वहाँ पहले ही लेके आ जाओ। ए आंटी, वो निकालो ना। हाँ, चावल निकालो। परवीन भाभी कहाँ है?
बोल रही हूँ ना उसको।
हाँ भाभी, तुम्हारी वो आई है। ए, इनके वो आया है क्या मम्मी?
कौन?
हाँ, पनीर आई है भाभी की।
इधर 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 देख।
इधर इधर इधर। भाभी का मन खुश है, अच्छा वो पनीर आ गया है। मटर पनीर भाभी अभी दे दो क्या?
किरण, ला ला ला।
लाओ। शादी नहीं हुआ, बुलावा। ये भी मम्मी, हम आज भी बुलावा है। देखो कितना शर्मा रहा है, शादी करेगा भाई मेरा। हमारे घर पे कोई नहीं था आंटी, मैं गई थी। खाना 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 है, मतलब खाना नहीं खाओगे तो रात को ले लो रात। ठीक है, ठीक है, उनका दिया। ठीक है, वो रेखा के लिए मैंने भी बोल दिया, मिली थी रास्ते में।
बोल दिया मैंने। हाँ, बोल दिया मैंने, खुशबू मैंने कि सन्नी उसको।
ठीक है, हाँ, ले लेगा, खा लेगा, मैं यही वजह से, ठीक है ना। वही एक हम कहा शाम के टाइम पे सो जाएंगे सब, रात को आराम से खाएंगे, ठीक है ना। भाभी, ओ भाभी, बर्तन दो ना।
भाई, वीडियो भी बना रही है।
और क्या, मेरा भाई का शादी है।
अच्छा।
और क्या, वीडियो तो बनेगा ही, शादी है भाई का। तो ये है, ये मिक्स वेज।
पन्नी।
पन्नी नहीं है मेरे पास।
ये आले पन्नी।
ए मामी, रुक जाओ, रुक जाओ, रुक जाओ, थोड़ा रुक जाओ।
इसे पूरी।
ବାଣ୍ଟା ବୁଟି ସବୁ ସରିଯାଇଛି। ଆଉ ହେଲା ଆଜି ଟିକେ ଭଲ ଲାଗିଲା। ଏତେ ଲାଗୁନି ଶାଦି ବାଲା ମାହୋଲ?
ପୁରା शादी वाला माहौल है ही।
ରାଜ ଉଙ୍କି ଗୁଙ୍କି କିଛି କହିଲେନି।
मुझे कहनी पूरा शादी वाला माहौल है ही।
हाँ, है, शादी वाला माहौल है।
हाँ, और अभी तो क्या है, कलर रंग भी तो खेलेंगे हम।
हाँ।
हाँ, है ना, वो लगाएंगे।
हाँ, है।
बल्ब लगाएंगे।
भी है क्या? स्विच तो फिर यही सब होगा ना?
हैं?
एक बार लाइट लगा के देखो तो मामा, लग रहा है क्या?
और ये कितना अच्छा लग रहा है, आप लोगों को दिखाई नहीं दे रहा होगा, पर ବହୁତ ସୁନ୍ଦର ଲାଗୁଛି। ଆଜି ବହୁତ ଭଲ ଲାଗିଲା, କାହିଁକିନା ଖାଇବା ସେଠି ବାଣ୍ଟୁଥିଲେ, ସମସ୍ତେ ଖାଇବା ନେଇକି ଗଲେ, ଯେମିତିକା ଆପଣମାନେ ଦେଖିଲେ। କାହିଁକିନା ମୋ ଭାଇକୁ ବ୍ଲେସିଂ କରିବ, ଯେମିତିକା ତାଙ୍କ ଦୁଇ ଜଣ ସବୁବେଳେ ହିଁ ଖୁସିରେ ରହୁନ୍ତୁ। कहाँ है दामाद, कहाँ है? दामाद, आपने खाना खाया तो शादी में आना पड़ेगा, ठीक है?
ठीक है।
क्योंकि ये खाना जो खाएगा वो शादी में आना पड़ता है, और बारात के जो आगे है ना, डांस भी करना पड़ता है। वो आप देखो कैसा डांस करोगे।
अब बारात कहाँ जा रहा है?
बारात तो परवल।
पलवल।
हाँ, परवल ना पलवल, क्या पल पल पलवल पलवल।
ये रहा, यहीं पे ना?
नहीं, 2 घंटे का रास्ता है।
बल्लभगढ़ के रास्ते, बल्लभगढ़।
हाँ, अभी मामा क्या करे, अभी मामा क्या करे, ये बताओ।
ये लेके नहीं गए।
बिल्कुल नहीं गए, एक हिस्सा नहीं गए है ना। रख लो, ये चावल रख लो मामी भर के। और आंटी को, आंटी।
इतने चावल धरे, मैं रोटी बनाऊंगी।
नहीं, आप खाओ ना।
सब्जी, भेज सब्जी चाहिए और उन लोगों को चाहिए, पूछना।
तुम्हें भेज चाहिए? एक बार मैं उनसे पूछ लेती हूँ।